ଜଗନ୍ନାଥ ପାଣି ଅଙ୍ଗଲାଗି ସେବାୟତ, ବିରଜା ମନ୍ଦିର। ଏ ଯେଉଁ ନବବର୍ଷ ପାଇଁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଛୁଟି ଆସନ୍ତି, ଯାହାଦ୍ୱାରା କି ମା ବିରଜାଙ୍କୁ ଦର୍ଶନ କରିବା ପାଇଁ। କ'ଣ ପାଇଁ ନା ତାର ଗୋଟେ ପ୍ରଥା ଅଛି, କାଶୀବାସୀ ଦିନାଷ୍ଟମ୍ୟାଂ ଦିନମେକ ପୁରୁଷୋତ୍ତମେ ତତ୍ଫଳଂ ଲଭତେ ଗୌରୀ ବିରଜା ମୁଖ ଦର୍ଶନେ। ତେଣୁକରି କାଶୀରେ 8 ଦିନ ରହିଲେ ଯେତିକି ପୁଣ୍ୟ, ଶ୍ରୀକ୍ଷେତ୍ର ଜଗନ୍ନାଥ ପାଖରେ ଗୋଟେ ଦିନ ରହିଲେ ଯେତିକି ପୁଣ୍ୟ, ମା ବିରଜାଙ୍କ ମୁଖ ଦର୍ଶନ କଲେ ସେତିକି ପୁଣ୍ୟ। ସେଇଥିପାଇଁ ଦୂର ଦୂରାନ୍ତରୁ ଲୋକ ଯାହାଦ୍ୱାରା କି ଛୁଟି ଆସିଥାନ୍ତି ମା ବିରଜାଙ୍କୁ ନବବର୍ଷରେ ଦର୍ଶନ କରିବା ପାଇଁ। ଆଉ କିନ୍ତୁ ମାଙ୍କର ଇଏ ଯୋଉ ଦୂର ଦୂରାନ୍ତ ମାନେ ଜାଣିଛନ୍ତି, ମା ବିରଜାଙ୍କୁ ଟିକେ ଦର୍ଶନ କଲେ ଆମେ ମହାପୁଣ୍ୟର ଲାଭ ପାଇବୁ। ତେଣୁକରି ଲୋକମାନେ ଆସିକି ଯାତ୍ରୀଗଣ ବହୁ ସମାଗମରେ ଚାଲିଛି। ତାପରେ ପୁଲିସ ପ୍ରଶାସନ ବି ବହୁ ସମାଗମରେ ସହଯୋଗ ସହାନୁଭୂତି କରୁଛନ୍ତି। ସାମ୍ବାଦିକ ଭାଇମାନେ ବହୁତ, ମିଡ଼ିଆ ଭାଇମାନେ ବହୁତ ଏଠି ଲାଗି ପଡ଼ିଛନ୍ତି।
ମୋ ନାଁ ଇନ୍ଦ୍ରାଣୀ ହାଲଦାର, ମୁଁ ଯାଜପୁର ଟାଉନର ବାସିନ୍ଦା। ଏ ପ୍ରକାର ମୁଁ ମାନେ ବହୁତ ମାନେ ଆଜି ବହୁତ ଦେଖିବାକୁ ମତେ ଖୁସି ଲାଗୁଛି। ମାଙ୍କ ପାଖରେ ମତେ ଦର୍ଶନ କରିବାକୁ ଯେ ଭାଗ୍ୟଟେ ମିଳିଛି, ଯେହେତୁ ପ୍ରତ୍ୟେକ ଦିନ ଆମେ ଏପଟେ ଯିବା ଆସିବା କରୁ, ଭାଗ୍ୟ ମିଳିପାରେନି। ଯେହେତୁ ଆଜି ବହୁତ ବଡ଼ ବିଶେଷ ଦିନ, ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି କି ସମସ୍ତଙ୍କର ବର୍ଷ ଏଇ ସମସ୍ତେ ଭଲରେ କଟନ୍ତୁ, ସମସ୍ତେ କୌଣସି ଖରାପ ଆଡ଼କୁ ଗତି ନ କରିକି। ଆଉ ସବୁଠୁ ବଡ଼ କଥା ହଉଛି, ସମସ୍ତେ ଧୀରେ ସୁସ୍ଥେ ଗାଡ଼ି ଟିକେ ଚଲାନ୍ତୁ। ଆଗାମୀ ମୁଁ କାଲି ହିଁ ଦେଖିଛି ଗୋଟେ ମୋ ସାଙ୍ଗର ମାନେ ଇନ୍ the ସ୍ପଟରେ ଡେଥ୍ ହବାର, ଯୋଉଟା କି ମତେ ବହୁତ ଦୁଃଖ ଦେଇଛି। ତ ସମସ୍ତଙ୍କୁ, ଭାଇ ଭଉଣୀ ସମସ୍ତଙ୍କୁ କହିବି, ଚଲା ପଥଟିକୁ ଟିକେ ଇଏ କରନ୍ତୁ, ସୁଗମ କରି ଚାଲନ୍ତୁ। ଆଉ ଏତିକି କହି thank you.
ମନ୍ଦିର ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି, ଯେମିତି ଆମର ଆଡିକୁଏଟ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆମର ସିକ୍ୟୁରିଟି ବାହାରକୁ ତିନି ଜାଗାରେ ପୋଷ୍ଟିଂ ଦିଆଯାଇଛି, ଯେଉଁ ଯେମିତି ଭିତର ଦ୍ୱାର ଆଉ ବାହାର ଉଭୟ ସାଇଡ଼ରେ ସେମାନଙ୍କୁ ବି ତିନି ଜାଗାରେ ରଖାଯାଇଛି ସିକ୍ୟୁରିଟି ମାନଙ୍କୁ। ଆଉ ମନ୍ଦିରର ସେବାୟତମାନେ ଅଛନ୍ତି, ସେମାନେ ବି ନିଜ ନିଜ ଦାୟିତ୍ୱ ଠିକ୍ ସମ୍ପାଦନ କରୁଛନ୍ତି। ଆଉ ଭକ୍ତମାନେ ଭଲରେ ନୂଆ ବର୍ଷରେ ମା ବିରଜାଙ୍କୁ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରୁଛନ୍ତି।
କଣ କହିବେ ଜିଲ୍ଲାବାସୀଙ୍କୁ ଆଜି ଯୋଉ ନୂତନ ବର୍ଷ ଆରମ୍ଭ ପାଇଁ?
ନୂତନ ବର୍ଷରେ ଯେହେତୁ ମା ବିରଜା କ୍ଷେତ୍ର, ତେଣୁକରି ଆମର ମା ବିରଜା ସମସ୍ତଙ୍କୁ ନୂଆ ବର୍ଷରେ ଭଲ ରଖନ୍ତୁ ଆଉ ଶାନ୍ତି ସମୃଦ୍ଧି ସମସ୍ତଙ୍କ ରାଜପୁରବାସୀ ପାଇଁ କାମନା କରୁଛି। ଏହା ହିଁ ମା ବିରଜା ମୋର।
ଭାବରେ ଏଇଟା ହେଉଛି ଇଂରାଜୀ ନବବର୍ଷର ପ୍ରଥମ ଦିନ। ଏଇ ନବବର୍ଷରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ ଏବଂ ଏ ନବବର୍ଷରେ ମାଆଙ୍କୁ ଦର୍ଶନ କରି ଆଶିଷ ଲାଭ କରିବା ପାଇଁ ଏ ଜିଲ୍ଲାର ସମସ୍ତ ପ୍ରାୟତଃ ଅଧିକାଂଶ ଲୋକ ଆସିଛନ୍ତି ଏବଂ କେବଳ ଜିଲ୍ଲା କାହିଁକି, ବାହାରୁ ଆସିଛନ୍ତି, କାରଣ ମା ହେଉଛନ୍ତି ଜଗତଜନନୀ ମା ବିରଜା। ତେଣୁ ସେ ପ୍ରତ୍ୟକ୍ଷ ଦେବୀ ଆଉ ନିଶ୍ଚିତ ଭାବରେ ସମସ୍ତଙ୍କର ଆଶିଷ ଲୋକଙ୍କ ଉପରେ ମାଙ୍କର ରହିଛି। ସେ ବିଶ୍ୱାସ, ଦୃଢ଼ ବିଶ୍ୱାସ ସମସ୍ତଙ୍କର ଅଛି। ତେଣୁ ନବବର୍ଷରେ ମାଙ୍କୁ ଦର୍ଶନ କରି ଏ ବର୍ଷଟା କିଭଳି ଭାବରେ ଭଲରେ କଟିବ, ସେଇଥିପାଇଁ ମାଙ୍କୁ ଦର୍ଶନ କରିବାକୁ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ଏବଂ ମା ମଧ୍ୟ ଏ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ହେଇଥିବାରୁ ସମସ୍ତଙ୍କୁ ନିଜ ପଣତ କାନିରେ ରଖିବା ପାଇଁ ପ୍ରୟାସ ସବୁବେଳେ କରିଛନ୍ତି ଏବଂ ଏହା ହିଁ ମଣିଷ ପାଇଁ ନିଶ୍ଚିତ ଭାବରେ ସୁଖର କଥା ଏବଂ ସେଇଥିପାଇଁ ମାଙ୍କୁ ଦର୍ଶନ କରିବାକୁ ନବବର୍ଷରେ ଲୋକମାନେ ଆସିଛନ୍ତି।
ସର୍ବେ ସର୍ବ ସର୍ବେଶୀ ସର୍ବଶକ୍ତି ସମନ୍ୱିତ ଭୈରବ୍ୟସ୍ତ୍ରୈକାନ୍ତେ ସମମଙ୍ଗଳକାମନା ସକୁଟୁମ୍ବାଦି ସପରିବାର ମଙ୍ଗଳକାମନା ଚକ୍ଷୁଷಂ ବେଶକୃତ ଦିବଂ ସମର୍ପୟାମି ନମଃ। ଚାମୁଣ୍ଡେ ମୁଣ୍ଡମର୍ଦନେ ନାରାୟଣୀ ନମସ୍ତୁତେ। ସର୍ବବାଧା ବିନିର୍ମୁକ୍ତ ଧନ ଧାନ୍ୟ ସୁତାନି ସହ ମନୁଷ୍ୟस्य ମଙ୍ଗଳକାମନା ନିମିତ୍ତାର୍ଥେ ସଧର୍ମପତ୍ନୀ ମାଙ୍ଗନା ନମିତା ନାମ ସେ ଝିଅ ନା